ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
କନ୍ଧମାଳ ଘଟଣାରେ ଦୁଃଖ ପ୍ରକାଶ କଲେ ନବୀନ। କହିଲେ, 12 ବର୍ଷର ତପ ଶୁଖୁଆ ପୋଡ଼ାରେ ସାରିଦେଲେ। ନବୀନ ଦେଲେ ଚେତାବନୀ, ଗରିବ ଲୋକଙ୍କ ଚାଉଳ ବନ୍ଦ ନ କରୁ ଗେରୁଆ ସରକାର। କିଛି ନଜାଣି ପୁଣି ଗାଲୁ ପେଲିଲେ ଆଳୁ ମନ୍ତ୍ରୀ। ବିଜେପି ଆସିଲା, ଫେରିଲା ଭୋକର ଭୂଗୋଳ, ପ୍ରମାଣିତ କଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଆମ୍ବଟାକୁଆ ଟ୍ରାଜେଡି। ସାରା ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ତଥାପି ଗାଲୁଆମି ଛାଡୁନାହାନ୍ତି ସରକାରଙ୍କ ଆଳୁମନ୍ତ୍ରୀ ବାବୁ କୃଷ୍ଣ ପାତ୍ର। ଦିନ ଥିଲା ଭୋକର ଭୂଗୋଳରୁ ଓଡ଼ିଶାକୁ ବାହାର କରି ବିକାଶର ପ୍ରୟୋଗଶାଳାରେ ପରିଣତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଅଭାବରୁ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଥିଲା ଓଡ଼ିଶା। କେହି ଭୋକରେ ରହିବେନି ବୋଲି ନବୀନ କରିଥିଲେ ଶପଥ। ହେଲେ ବେହିଆ ଗେରୁଆ ସରକାରଙ୍କ ସମୟରେ ଚାଉଳ ପାଉନାହାନ୍ତି ଗରିବ ଆଦିବାସୀ। ଭୋକ ମିଟାଇବାକୁ ଖାଉଛନ୍ତି ଆମ୍ବ ଟାକୁଆ, ଯାହାର ଜ୍ୱଳନ୍ତ ଉଦାହରଣ କନ୍ଧମାଳ ମାଣ୍ଡିପଙ୍କା ଗାଁରେ। ଏହି ଘଟଣାକୁ ନେଇ ଗଭୀର ମର୍ମାହତ ହେବା ସହ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ଯେପରି କେହି ଭୋକିଲା ନ ରୁହନ୍ତୁ, ସେଥିପାଇଁ ଅନାହାର ବିରୋଧରେ ସଂଗ୍ରାମ କରିଥିଲେ ନବୀନ। ହେଲେ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଆଦିବାସୀ ମହିଳା ପ୍ରାଣ ହରାଉଛନ୍ତି, ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ସେପଟେ ନବୀନଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ଆଳୁମନ୍ତ୍ରୀ କୃଷ୍ଣ ପାତ୍ର ବହେ ଗାଲୁଆମି କରି ପ୍ରତିକ୍ରିୟା ରଖିଛନ୍ତି ଯେ ନିଜ ବିଭାଗ ଅଧୀନରେ ନିତ୍ୟ ଆବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ କରି ନପାରି ଖାଲି ଗାଲୁ ପେଲୁଛନ୍ତି। ଆଉ ସେ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସରକାରଙ୍କ ଅମଳରେ କଥା ଉପରେ ମନ୍ତବ୍ୟ ଦେଉଛନ୍ତି। ନିଜେ ଜାଣିପାରୁନାହାନ୍ତି ସେ କ'ଣ କରୁଛନ୍ତି। ସେ ବିଜେପିରେ ଅଛନ୍ତି ତ ବୋଲି ପ୍ରଶ୍ନ ଉଠିଲାଣି। କାରଣ ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର କେନ୍ଦ୍ରର ଏନ୍ଡିଏ ସରକାର ପ୍ରଶଂସା କରୁଥିବା ବେଳେ ଆଳୁ ମନ୍ତ୍ରୀ ଉପହାସ କରୁଛନ୍ତି। କହୁଛନ୍ତି ପୂର୍ବ ସରକାର କିଛି କରିନାହାନ୍ତି। ଆମେ ଏଠି ଆଳୁ ମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଟିକେ, 2022 ମସିହା ଜୁଲାଇ ମାସ 5 ତାରିଖ କଥା ମନେ ପକାନ୍ତୁ। ଯଦି ମନେ ନାହିଁ, ତେବେ ତାଙ୍କ ନେତାମାନଙ୍କୁ ପଚାରନ୍ତୁ। ଏନ୍ଏଫ୍ଏସ୍ଏରେ ଓଡ଼ିଶା ରାଜ୍ୟ 1 ନମ୍ବର ହୋଇଥିଲା, ଆଉ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା ସାବାସୀ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ପ୍ରଶଂସା। ହେଲେ ତାଙ୍କ ଆଳୁମନ୍ତ୍ରୀ କିଛି ନଜାଣି ଖାଲି ଗାଲୁ ପେଲିବାରେ ବ୍ୟସ୍ତ। ପୁଣି ଥରେ ଦେଖନ୍ତୁ ବାବୁ ଆଳୁମନ୍ତ୍ରୀ ଚିତ୍ର। ଏହା ହେଉଛି 2022ର ଓଡ଼ିଶାରେ ନମ୍ବର 1। ଅବଶ୍ୟ ଆଳୁମନ୍ତ୍ରୀଙ୍କ ମିଛ କହିବା ଅଭ୍ୟାସ ରହିଛି, ଆଉ ସେଥିପାଇଁ eKYC ନାଁରେ ଗାଲୁଆମି କରି ଲୋକଙ୍କୁ ଭୋକରେ ରଖେଇ ମାରିଦେଲେ। ହେଲେ ସୁଧୁରୁ ନାହାନ୍ତି ବାବୁ ପାତ୍ର। କେବଳ ଯେ ଆଳୁମନ୍ତ୍ରୀ ଗାଲୁ ପେଲୁଛନ୍ତି ତାହା ନୁହେଁ, ଓଡ଼ିଶା ଏକ ଗରିବ ରାଜ୍ୟ ବୋଲି ବିଜେପି ସବୁବେଳେ କହିଆସିଛି। ଏଠାକାର ଆଦିବାସୀମାନେ ନିୟମିତ ଆମ୍ବଟାକୁଆ ଖାଉଥାନ୍ତି ବୋଲି ବିଜେପିର ଆଳୁମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଉପହାସ କରିଛନ୍ତି ଆମ ରାଜ୍ୟକୁ। ପ୍ରମାଣ କରିବାକୁ ଚାହାନ୍ତି ଯେ ଓଡ଼ିଶା ଗରିବ, କିନ୍ତୁ ସତ ସମସ୍ତଙ୍କ ସାମ୍ନାରେ। ସେପଟେ ଲୋକେ କହିଲେନି, ଆଳୁମନ୍ତ୍ରୀ ତୁମେ ଗାଲୁଆମି ଛାଡ଼, ନହେଲେ ପଦ ଛାଡ଼। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଯାହା ଉନ୍ନତି ହୋଇଛି ଓ ଗରିବଙ୍କ ପାଇଁ ଯାହା କାମ ହୋଇଛି, ତାକୁ ସ୍ୱୀକାର କର ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ଏବେ ଏହି ଘଟଣା ରାଜ୍ୟ ମାନବାଧିକାର କମିଶନ ସହ ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲାଣି, ଯାହାଦ୍ୱାରା ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହେଉଛି। ଏହା କ'ଣ ବିକଶିତ ଓଡ଼ିଶାର ନମୁନା ବୋଲି ବୁଦ୍ଧିଜୀବୀ ପଚାରିଲେଣି, ଯାହା ଆଗାମୀ ଦିନରେ ମୋହନ ସରକାର ପାଇଁ ମହଙ୍ଗା ପଡ଼ିବ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଲୋକେ ଦାବି କଲେଣି। ବ୍ୟୁରୋ ରିପୋର୍ଟ, ମାସକ୍ତି ଟିଭି।